ପିଲାଙ୍କ ପାଠ୍ୟପୁସ୍ତକରେ ତ୍ରୁଟି ପ୍ରସଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ପ୍ରଦାନ କଲା ଉଚ୍ଚସ୍ତରୀୟ କମିଟି। ସବୁ ଦିଗକୁ ଅନୁଧ୍ୟାନ କରି ରିପୋର୍ଟ ପ୍ରସ୍ତୁତ କରିଛି କମିଟି। 7 ଦିନର ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଥିଲେ ସିଏମ୍। ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ଗଠିତ ହୋଇଥିଲା କମିଟି। ବଲାଙ୍ଗୀରରେ ନିଆଁ ଲାଗି ଜଳିଗଲା ଏକାଧିକ ଦୋକାନ। ସହରର ଗାନ୍ଧୀନଗର ପଡ଼ାରେ ଭୟାବହ ଅଗ୍ନିକାଣ୍ଡ। ନିଆଁ ଲାଗି ଜଳିଗଲା କୋଟି କୋଟି ଟଙ୍କାର ସମ୍ପତ୍ତି। ବଲାଙ୍ଗୀର ସହରର ଗାନ୍ଧୀନଗର ପଡ଼ା ଫିସରୀ ଅଫିସ ସମ୍ମୁଖରେ ଥିବା ଜଲରାମ ମାର୍କେଟ କମ୍ପ୍ଲେକ୍ସରେ ନିଆଁ ଲାଗି ପାଖାପାଖି 8ଟି ଦୋକାନର କୋଟି କୋଟି ଟଙ୍କାର ସମ୍ପତ୍ତି ଜଳିପୋଡ଼ି ଛାରଖାର ହୋଇଯାଇଥିବା ଦେଖିବାକୁ ମିଳିଥିଲା। ମାର୍କେଟ କମ୍ପ୍ଲେକ୍ସରେ ଥିବା EV service centre, Hero spare parts ଏବଂ ଫର୍ଣ୍ଣିଚର, ଔଷଧ ଦୋକାନ, ମିଠା ଦୋକାନ, ଟୁ ହ୍ୱିଲର ସର୍ଭିସ ସେଣ୍ଟର ଭଳି ଦୋକାନଗୁଡ଼ିକ ଥିଲା। ହଠାତ୍ ଭୋରରୁ ମାର୍କେଟ କମ୍ପ୍ଲେକ୍ସ ମାଲିକ ଧୂଆଁ ବାହାରୁଥିବା ଦେଖି ଦୋକାନ ମାଲିକଙ୍କ ସହ ଦମକଳ ବାହିନୀକୁ ଖବର ଦେଇଥିଲେ। ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ପ୍ରୟାସ କରିଥିଲେ। ନିଆଁ ଏତେ ଜୋର ଲାଗିଥିଲା ଯେ ଇଭି ସର୍ଭିସ ସେଣ୍ଟର ଯେତେ ସବୁ ଗାଡ଼ି ଥିଲା, ସ୍ପେୟାର ସେଣ୍ଟର ଏବଂ ଫର୍ଣ୍ଣିଚର ଦୋକାନ ସମ୍ପୂର୍ଣ୍ଣ ଜଳିପୋଡ଼ି ଛାରଖାର ହୋଇଯାଇଥିବା ଦେଖିବାକୁ ମିଳିଥିଲା। ଅନ୍ୟ ଦୋକାନଗୁଡ଼ିକୁ ଅଳ୍ପ ନିଆଁ ଲାଗିଥିବା ବେଳେ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଚୌଦ୍ୱାର ଜେଲ୍ରୁ କଏଦୀ ଫେରାର ମାମଲାରେ ଟ୍ୱିଷ୍ଟ। ରାଜ୍ୟସଭା ସାଂସଦ ସୁଜିତ କୁମାରଙ୍କ ବଡ଼ ଆକ୍ସନ। ଜେଲ୍ ଡିଜି ଏବଂ ଅଧୀକ୍ଷକଙ୍କ ବିରୋଧରେ ଦେଲେ ଏତଲା। କଡ଼ା ସୁରକ୍ଷା ବଳୟରୁ ଫେରାର ପଛରେ ଷଡ଼ଯନ୍ତ୍ର ଥିବା ସନ୍ଦେହ। ଜେଲ୍ କର୍ତ୍ତୃପକ୍ଷଙ୍କ ଅବହେଳା ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ ଦାବି। ପରୋକ୍ଷ ସହାୟତା ଅଭିଯୋଗ ଆଣି ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଚୌଦ୍ୱାର ସର୍କଲ ଜେଲ୍ରୁ ଦୁଇ ଦୁର୍ଦ୍ଦାନ୍ତ କଏଦୀ ରାଜା ସାହାଣୀ ଏବଂ ମଧୁକାନ୍ତ ରାଣା ଗ୍ରିଲ୍ କାଟି ପାଚେରୀ ଡେଇଁ ଫେରାର ହେବା ଘଟଣାରେ ସୁରକ୍ଷା ତ୍ରୁଟି ଏବଂ ଜେଲ୍ ପ୍ରଶାସନର ଅବହେଳାକୁ ନେଇ ରାଜ୍ୟସଭା ସାଂସଦ ସୁଜିତ କୁମାର ସିଧାସଳଖ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ସାଂସଦ ଚୌଦ୍ୱାର ଥାନାର ଜେଲ୍ ଡିଜି ଏବଂ ଚୌଦ୍ୱାର ଜେଲ୍ ଅଧୀକ୍ଷକ ସୁଜିତ ରାଉଳଙ୍କ ବିରୋଧରେ ଏକ ଲିଖିତ ଏତଲା ଦାୟର କରିଛନ୍ତି। ଜେଲ୍ରୁ କଏଦୀ ଫେରାର ହେବା ପଛରେ ଜେଲ୍ ଅଧିକାରୀମାନଙ୍କର ହାତ ରହିଛି ବୋଲି ସାଂସଦ ଅଭିଯୋଗ କରିଛନ୍ତି। ଗତ ବର୍ଷ ଦୁର୍ଗାପୂଜା ସମୟରେ ଦୁଇ ଦୁର୍ଦ୍ଦାନ୍ତ କଏଦୀ ରାଜା ସାହାଣୀ ଏବଂ ମଧୁକାନ୍ତ ରାଣା ଗ୍ରିଲ୍ କାଟି ପାଚେରୀ ଡେଇଁ ଫେରାର ହୋଇଯାଇଥିଲେ। ପରେ ଉଭୟଙ୍କୁ ଗିରଫ କରାଯାଇଥିଲେ ମଧ୍ୟ ଏ ପ୍ରସଙ୍ଗକୁ ତତ୍କାଳୀନ ଜେଲ୍ର ଜେଲ୍ ଅଧୀକ୍ଷକ ପରସ୍ପର ଉପରେ ଦୋଷାରୋପ କରି ଥାନା ମାମଲାରେ ଦାୟର କରିଥିଲେ। ତାମିଲନାଡୁ ଟ୍ରାଜେଡି, ମୃତ୍ୟୁ ସଂଖ୍ୟା 10କୁ ବୃଦ୍ଧି। ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲେ ଆଉ ଜଣେ ଓଡ଼ିଆ ଯୁବତୀ। ମୃତ ଯୁବତୀ ବାଂଶପାଳ ବ୍ଲକ ରାଇଡିହା ଗ୍ରାମର ଥିବା ସୂଚନା। ବାଲେଶ୍ୱର ସହଦେବଖୁଣ୍ଟା ଅରଡ଼ ବଜାର ବ୍ୟବସାୟୀଙ୍କୁ ଗୁଳିକାଣ୍ଡ ଘଟଣାରେ ଚାଲିଛି ତନାଘନା। ପୋଲିସ ପକ୍ଷରୁ 4ଟି ଟିମ୍ ଗଠନ କରାଯାଇ ବିଭିନ୍ନ ସ୍ଥାନରେ ଛାନଭିନ ଜାରି ରହିଛି। ବାଲେଶ୍ୱର ଏସ୍ପି ପ୍ରତ୍ୟୁଷ ଦିବାକରଙ୍କ ନେତୃତ୍ୱରେ ପୋଲିସ ଭିନ୍ନ ଭିନ୍ନ ସ୍ଥାନରେ ଟିମ୍ ଯାଇ ତଦନ୍ତ କରୁଛନ୍ତି। ସିସିଟିଭି ଆଧାରରେ ଅପରାଧୀଙ୍କୁ ଖୋଜୁଛି ପୋଲିସ। ଖୁବ୍ ଶୀଘ୍ର ଅପରାଧୀଙ୍କୁ ଧରାଯିବ ବୋଲି ପୋଲିସ କହିଛି। ପୋଲିସର ପ୍ରାଥମିକ ତଦନ୍ତ ଅନୁସାରେ ପୂର୍ବ ଶତ୍ରୁତା ଏବଂ ବ୍ୟବସାୟିକ ବିବାଦ ଯୋଗୁଁ ସୁପାରୀ କିଲର ମାଧ୍ୟମରେ ଏଭଳି ଗୁଳିକାଣ୍ଡ କରାଯାଇଥିବା ଅନୁମାନ କରାଯାଉଛି। ଗତକାଲି ଦିନ ଦ୍ୱିପହରେ ଅରଡ଼ ବଜାରରେ ଯୁବ ବ୍ୟବସାୟୀଙ୍କର ଗୁଳି କରି ସେଠାରୁ ଦୁଇ ଅଭିଯୁକ୍ତ ଫେରାର ଥିବା ଜଣାପଡ଼ିଛି। କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ତିଖିରି ସରପଞ୍ଚ ଚାମେଲି ଓଝାଙ୍କର ବୟାନ ରେକର୍ଡ। ମହାକାଳପଡ଼ା ବ୍ଲକରେ 5 ଜଣିଆ ପ୍ରଶାସନିକ ଟିମ୍ ପହଞ୍ଚି ଚାମେଲି ଓଝାଙ୍କର ବୟାନ ରେକର୍ଡ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଗଠିତ ଟିମ୍ ବ୍ଲକରେ ପହଞ୍ଚି ଚାମେଲିଙ୍କର ଅଭିଯୋଗ ସମ୍ପର୍କରେ ଆଲୋଚନା କରିବା ସହିତ ତଥ୍ୟ ପ୍ରମାଣ ସଂଗ୍ରହ କରିଛନ୍ତି। ତିଖିରି ପଞ୍ଚାୟତରେ ହୋଇଥିବା ଏବଂ ବାକି ପଡ଼ିଥିବା ପ୍ରକଳ୍ପ କାର୍ଯ୍ୟର ସମ୍ପୂର୍ଣ୍ଣ ତଥ୍ୟ ହାସଲ କରିଛି ଟିମ୍। ତଦନ୍ତକାରୀ ଟିମ୍ରେ ଅତିରିକ୍ତ ଜିଲ୍ଲାପାଳ, ଜିଲ୍ଲା ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ, ଡେପୁଟି କଲେକ୍ଟର ଅଛନ୍ତି। ଜିଲ୍ଲାପାଳଙ୍କୁ ତଦନ୍ତ ରିପୋର୍ଟ ପ୍ରଦାନ କରିବ 5 ଜଣିଆ ଟିମ୍। ବାକି ଥିବା ପ୍ରକଳ୍ପ କାମ ଶେଷ କରିବା ନେଇ ଆଶା ରଖିଛନ୍ତି ସରପଞ୍ଚ ଚାମେଲି ଓଝା। ବରଗଡ଼ରେ ଭାରସାମ୍ୟ ହରାଇ ଓଲଟିଲା ଟ୍ରକ୍। ଘର କାନ୍ଥରେ ପିଟି ହୋଇ ଓଲଟିଲା ଟ୍ରକ୍। ପାଟଣାଗଡ଼ରୁ ପଦ୍ମପୁରକୁ ଆସୁଥିବା ବେଳେ ଦୁର୍ଘଟଣା। ଟ୍ରକ୍ ପିଟି ହେବାରୁ ଭାଙ୍ଗିଲା ଘର, ଅଳ୍ପକେ ବର୍ତ୍ତିଲେ ପରିବାର। ଦୁର୍ଘଟଣା ପରେ ଡ୍ରାଇଭର ଫେରାର, ପୋଲିସର ତଦନ୍ତ। ଆଜି ସକାଳ 5ଟାରେ ଘଟିଛି ଦୁର୍ଘଟଣା। ଆଗାମୀ 2 ସପ୍ତାହ ଓଡ଼ିଶାରେ ମୌସୁମୀ ସକ୍ରିୟ ରହିବା ସମ୍ଭାବନା ରହିଛି। ଫଳରେ ଜୁଲାଇ ପ୍ରଥମ ସପ୍ତାହରୁ ରାଜ୍ୟରେ ଭଲ ବର୍ଷା ହୋଇପାରେ। ପାଣିପାଗ ବିଭାଗର ଅନୁମାନ, ଜୁଲାଇ 2 କିମ୍ବା 3 ତାରିଖରେ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହା ଘନୀଭୂତ ହୋଇ ଉତ୍ତର ବଙ୍ଗୋପସାଗର ନିକଟରେ ଅବପାତ ହେବାର ସମ୍ଭାବନା ରହିଛି। ଯାହାର ପ୍ରଭାବରେ ଓଡ଼ିଶାରେ ଜୁଲାଇ 2 କିମ୍ବା 3ରୁ ପରବର୍ତ୍ତୀ 3ରୁ 4 ଦିନ ପ୍ରବଳ ବର୍ଷା ହୋଇପାରେ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁଯାୟୀ ଆସନ୍ତା 30 ତାରିଖରୁ ରାଜ୍ୟରେ ମୌସୁମୀ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ। ଆଗାମୀ 5 ଦିନ ରାଜ୍ୟରେ କାଳବୈଶାଖୀ ଜନିତ ବର୍ଷା ମଝିରେ ମଝିରେ ଦେଖିବାକୁ ମିଳିବ। ଦିନରେ ଖରା ସାଙ୍ଗକୁ ଗୁଳୁଗୁଳି ଅନୁଭୂତ ହେବ। ମଧ୍ୟାହ୍ନ ପରେ ପାଗରେ ପରିବର୍ତ୍ତନ ସହିତ କିଛି କିଛି ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ହୋଇପାରେ। ଆଗାମୀ 48 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ହେବ। ଆସନ୍ତା 24 ଘଣ୍ଟାରେ ବର୍ଷା ନେଇ 16 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦିଆଯାଇଛି। ବାକି ଅନ୍ୟ ସମସ୍ତ ଜିଲ୍ଲାକୁ ୟେଲୋ ଆଲର୍ଟ ଦିଆଯାଇଛି।
ପୁଣେର କେତନ ଅଗ୍ରୱାଲ ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତା ସିୟା ଗୋଏଲଙ୍କ ବାପା ଅସୁସ୍ଥ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ପରିବାର ପକ୍ଷରୁ କୁହାଯାଇଛି, ଘଟଣା ଜଣାପଡ଼ିବା ପରେ ସେ ଭୟଙ୍କର ମାନସିକ ଚାପରେ ଥିଲେ। ସ୍ୱାସ୍ଥ୍ୟରେ ଅବନତି ହେବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାକୁ ନେଇ ମର୍ମାହତ ହୋଇପଡ଼ିଛନ୍ତି ବୋଲି ହସ୍ପିଟାଲ ବେଡ୍ରୁ ଗଣମାଧ୍ୟମକୁ କହିଛନ୍ତି ସିୟାଙ୍କ ବାପା। ମା ମଧ୍ୟ କହିଛନ୍ତି ଯେ ଝିଅ ଯଦି ଦୋଷୀ, ତାକୁ ଫାଶୀ ଦଣ୍ଡ ମିଳୁ, ତେବେ ତାଙ୍କର ଏଥିରେ କୌଣସି ଦୁଃଖ ନାହିଁ। ଭୂକମ୍ପରେ ଛାରଖାର ଭେନେଜୁଏଲା। ମାଟିରେ ମିଶିଛି ବଡ଼ ବଡ଼ କୋଠା। ଭଗ୍ନାବଶେଷ ତଳେ ଅନେକ ଚାପି ହୋଇଥିବା ଆଶଙ୍କା। ଦେଶରେ ଏମର୍ଜେନ୍ସି, ଏବେ ବି ଚାଲିଛି ରେସ୍କ୍ୟୁ ଅପରେସନ। 1000 ଟପିଲା ମୃତ୍ୟୁ ସଂଖ୍ୟା, ଆହତଙ୍କ ସଂଖ୍ୟା 900 ଉପରେ। ଲା ଗୋଇରା ସହର ହୋଇଛି ସବୁଠାରୁ ଅଧିକ କ୍ଷତିଗ୍ରସ୍ତ। ବିଦ୍ୟୁତ୍ ସେବା ଠପ୍, ବିମାନ ବନ୍ଦର ବନ୍ଦ, ରାସ୍ତାଘାଟ ସବୁକିଛି ଛାରଖାର ହୋଇଛି। 126 ବର୍ଷ ମଧ୍ୟରେ ଭେନେଜୁଏଲାରେ ସବୁଠୁ ବଡ଼ ଭୂମିକମ୍ପ ହୋଇଛି। ଗତକାଲି ମାତ୍ର 32 ସେକେଣ୍ଡ ଅନ୍ତରରେ ଦୁଇ ଦୁଇଟି ଭୂମିକମ୍ପ ଅନୁଭୂତ ହୋଇଥିଲା। ରିକ୍ଟର ସ୍କେଲରେ ଏହାର ତୀବ୍ରତା ଥିଲା ଯଥାକ୍ରମେ 7.2 ଏବଂ 7.5। ରେସ୍କ୍ୟୁ ଅପରେସନ ପାଇଁ ଆମେରିକା ପଠାଇଲା ସେନା। ଆନ୍ତର୍ଜାତିକ କ୍ରିକେଟରେ ଆଜି ଡେବ୍ୟୁ କରିପାରନ୍ତି ବିସ୍ମୟ ବାଳକ ବୈଭବ ସୂର୍ଯ୍ୟବଂଶୀ। ଆୟାରଲାଣ୍ଡ ବିପକ୍ଷ ପ୍ରଥମ ଟି-20 ମ୍ୟାଚ୍ ଖେଳିପାରନ୍ତି ବୈଭବ। ଭାରତ ପାଇଁ ଡେବ୍ୟୁ କଲେ ବୈଭବ ହେବେ ଭାରତର ସର୍ବକନିଷ୍ଠ ଖେଳାଳି। ବୈଭବ ଖେଳିଲେ 3 ନମ୍ବର ଜର୍ସିରେ ପଡ଼ିଆକୁ ଓହ୍ଲାଇପାରନ୍ତି। ଶେଷ ହୋଇଥିବା ଆଇପିଏଲ୍ରେ ବୈଭବ ଜବରଦସ୍ତ ପ୍ରଦର୍ଶନ କରିଥିଲେ। ଆଇପିଏଲ୍ରେ ସର୍ବାଧିକ ସ୍କୋରର ହୋଇଥିଲେ ବୈଭବ। ବୈଭବଙ୍କୁ ଏବେ 15 ବର୍ଷ 91 ଦିନ ହୋଇଛି। ପୂର୍ବରୁ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର 16 ବର୍ଷ 205 ଦିନରେ ଆନ୍ତର୍ଜାତିକ ମ୍ୟାଚ୍ ଖେଳିଥିଲେ। ଆୟାରଲାଣ୍ଡ ଗସ୍ତରେ ଥିବା ଭାରତୀୟ ଦଳ ପ୍ରଥମ ଟି-20 ମ୍ୟାଚ୍ ବେଲଫାଷ୍ଟରେ ଖେଳିବ। ନୂଆ ଅଧିନାୟକ ଶ୍ରେୟସ ଆୟରଙ୍କ ନେତୃତ୍ୱରେ ଏହା ହେବ ଭାରତର ପ୍ରଥମ ଶୃଙ୍ଖଳା ଏବଂ ଅନ୍ୟପକ୍ଷରେ ଆୟାରଲାଣ୍ଡ ମଧ୍ୟ ନୂଆ ଅଧିନାୟକ ଲୋର୍କାନ ଟକରଙ୍କ ନେତୃତ୍ୱରେ ପ୍ରଥମ ଥର ପାଇଁ ଖେଳିବ। ଭାରତୀୟ ସମୟ ସନ୍ଧ୍ୟା 6ଟାରେ ଆରମ୍ଭ ହେବ। ଭାରତୀୟ ଦଳ ବେଲଫାଷ୍ଟରେ ପୂର୍ବରୁ ଦିନିକିଆ ମ୍ୟାଚ୍ ଖେଳିଥିବା ବେଳେ ଏଥର ପ୍ରଥମ ଥର ପାଇଁ ଟି-20 ଖେଳିବାକୁ ଯାଉଛି। ଆୟାରଲାଣ୍ଡ ଗସ୍ତ ପରେ ଭାରତୀୟ ଦଳ ଇଂଲଣ୍ଡ ଯାଇ 5ଟି ଟି-20 ଏବଂ 3ଟି ଦିନିକିଆ ଖେଳିବ। ସ୍ମାର୍ଟ ମୋବାଇଲ ବଣ୍ଟନକୁ ନେଇ ବ୍ରହ୍ମପୁରରେ ମୁହାଁମୁହିଁ ହେଲେ ମେୟର ବିଧାୟକ। ସରକାରୀ କାର୍ଯ୍ୟକ୍ରମକୁ ଦଳୀୟ କାର୍ଯ୍ୟାଳୟରେ କରାଯାଉଥିବା ନେଇ ଅଭିଯୋଗ କରିଛନ୍ତି ମେୟର। ଗୁରୁବାର ବ୍ରହ୍ମପୁର ବିଧାୟକ କେ ଅନିଲ କୁମାରଙ୍କ କାର୍ଯ୍ୟାଳୟରେ ବ୍ରହ୍ମପୁର ସହରାଞ୍ଚଳ 1 ଏବଂ 2ର ପୋଷଣ କୋର୍ଡିନେଟର, ସୁପରଭାଇଜର, ଅଙ୍ଗନବାଡି କର୍ମୀଙ୍କୁ ସ୍ମାର୍ଟଫୋନ୍ ବଣ୍ଟନ କରିଥିଲେ। କିନ୍ତୁ ଏହାକୁ ନେଇ ଏବେ ପ୍ରଶ୍ନ ଉଠାଇଛନ୍ତି ମେୟର ସଂଘମିତ୍ରା ଦଳେଇ। ପୋଷଣ କୋର୍ଡିନେଟର, ସୁପରଭାଇଜର, ଅଙ୍ଗନବାଡି କର୍ମୀଙ୍କୁ ସ୍ମାର୍ଟଫୋନ୍ ବଣ୍ଟନ ଏକ ସରକାରୀ କାର୍ଯ୍ୟକ୍ରମ। କିନ୍ତୁ ସରକାରୀ କାର୍ଯ୍ୟକ୍ରମକୁ ବିଧାୟକଙ୍କ କାର୍ଯ୍ୟାଳୟରେ କରିବା ଆଦୌ ଯୁକ୍ତିଯୁକ୍ତ ନୁହେଁ। ସମସ୍ତ କର୍ମଚାରୀ ସରକାରୀ ଥିବାବେଳେ ସ୍ମାର୍ଟଫୋନ୍ ବଣ୍ଟନ ମଧ୍ୟ ସରକାରଙ୍କ ତରଫରୁ ଦିଆଯାଉଛି। ତେଣୁ ଦଳୀୟ ଚିତ୍ର ତଳେ କିଭଳି ସ୍ମାର୍ଟଫୋନ୍ ବଣ୍ଟନ କଲେ ବିଧାୟକ, ତାହାକୁ ନେଇ ପ୍ରଶ୍ନ କରିଛନ୍ତି ମେୟର। ସେପଟେ ବିଧାୟକ କେ ଅନିଲ କୁମାରଙ୍କ ପ୍ରତିନିଧି ଅଶୋକ ଶୁକ୍ଲା ଘଟଣାକୁ ନେଇ ନିଜର ପ୍ରତିକ୍ରିୟା ରଖିଛନ୍ତି। ମେୟର ସଂଘମିତ୍ରା କିଛି ଜାଣିନାହାନ୍ତି ବୋଲି ସେ କହିଛନ୍ତି। ଏଥିରେ କିଛି ଭୁଲ ହୋଇନାହିଁ ବୋଲି କହିଛନ୍ତି ବିଧାୟକଙ୍କ ପ୍ରତିନିଧି। ଝାରସୁଗୁଡ଼ା ଡୁଙ୍ଗୁରିପଡ଼ାରେ ପୁନେ ଭଳି ହତ୍ୟା। ପ୍ରେମିକ ସହ ମିଶି ସ୍ୱାମୀକୁ ହତ୍ୟା କଲା ପତ୍ନୀ। ସ୍ୱାମୀକୁ ପିଟି ପିଟି ହତ୍ୟା ପରେ ବିଲରେ ଫିଙ୍ଗିଦେଲା ସ୍ତ୍ରୀ। ଝାରସୁଗୁଡ଼ା ସାଗରପାଲି ସାହୁପଡ଼ା ଡେଙ୍ଗୁରିପଡ଼ାରେ ମର୍ଡର ହୋଇଛି। ମଙ୍ଗଳବାର ରାତିରେ ଘରେ ସ୍ତ୍ରୀ ସହ ପ୍ରେମିକକୁ ଦେଖି ରାଗି ଯାଇଥିଲେ ସ୍ୱାମୀ ଶକ୍ତିଧର ସାହୁ। ଏହାକୁ ନେଇ ପତି ଏବଂ ପତ୍ନୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏହି ସମୟରେ ଶକ୍ତିଧରଙ୍କ ସହ ପତ୍ନୀ ଗୀତା ଏବଂ ପୁରୁଷ ବନ୍ଧୁ ଚିକିନୁ କିଷାନଙ୍କ ମଧ୍ୟରେ ଠେଲାପେଲା ହୋଇଥିଲା। ଶକ୍ତିଧରଙ୍କୁ ତଳେ ପକାଇ ଚିକିନୁ ତାଙ୍କୁ ମାଡ଼ି ବସିଥିଲେ। ଆଉ ସ୍ତ୍ରୀ ଗୀତା ଖଟର ଏକ କାଠ ପୁହାରେ ଶକ୍ତିଧରଙ୍କର ମୁଣ୍ଡକୁ ଶକ୍ତ ଆକ୍ରମଣ କରିଥିଲେ। ଏଥିରେ ଘଟଣାସ୍ଥଳରେ ଶକ୍ତିଧରଙ୍କର ମୃତ୍ୟୁ ହୋଇଥିଲା। ପରେ ଶକ୍ତିଧରଙ୍କ ମୃତଦେହକୁ ସେମାନେ ବିଲରେ ଫିଙ୍ଗି ଦେଇଥିଲେ। ବିଲରେ ଶକ୍ତିଧରଙ୍କର ମୃତଦେହ ପଡ଼ିଥିବା ଖବର ପାଇ ରେଙ୍ଗାଳି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲା। ପଚରାଉଚରା ବେଳେ ସବୁ ସତ ମାନି ଯାଇଥିଲେ ଚିକିନୁ ଏବଂ ଗୀତା। ମାମଲାରେ ପୋଲିସ ଶକ୍ତିଧରଙ୍କ ପତ୍ନୀ ଗୀତା ମିର୍ଦ୍ଧା ଏବଂ ପୁରୁଷ ବନ୍ଧୁ ଚିକିନୁ କିଷାନଙ୍କୁ ଗିରଫ କରି ଅଧିକ ତଦନ୍ତ ଚଳାଇଛି। କେନ୍ଦୁଝରରେ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଚୋରା ଲୁହାପଥର ଜବତ ହୋଇଛି। ଯୋଡ଼ା ଖଣି ବିଭାଗର 7 ଜଣିଆ ଟିମ୍ ଚଢ଼ଉ କରିଥିଲେ। ନୟାଗଡ଼ ରେଳ ସାଇଡିଂ ନିକଟରେ ଥିବା 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଚୋରା ଲୁହାପଥର ଜବତ କରିଛି ଖଣି ବିଭାଗ। କୌଣସି ସୂତ୍ରରୁ ଖବର ପାଇ ଚଢ଼ଉ।